ଉଦୀୟମାନ ପକ୍ଷରୁ ସ୍ବାଭିମାନ ଦିବସ ପାଳିତ। ଧର୍ମଶାଳା। ଓଡ଼ିଆ ଜାତିର ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ, ଜାତୀୟ ଜାଗରଣର ପ୍ରତିବଦ୍ଧତା ଧର୍ମୀ ମହାନାୟକ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ଉଦୀୟମାନ ପରିବାର ପକ୍ଷରୁ ପାଳିତ ହୋଇଯାଇଛି। ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାପିତ ପ୍ରତ୍ୟେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ସ୍ୱେଚ୍ଛାସେବୀମାନେ ପ୍ରଭାତରୁ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଧାନମଣ୍ଡଳସ୍ଥିତ ଉଦୀୟମାନ କଳା ପରିଷଦରେ ଛାତ୍ରଛାତ୍ରୀମାନେ ପାଳନ କରିଥିଲେ। ଏଥିରେ ଅତିଥି ଭାବରେ ଗାନ୍ଧିଆନ ରାମଚନ୍ଦ୍ର ଶୁକ୍ଳ, ସମାଜସେବୀ ଋଷିକେଶ ସାମଲ, ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦ, କାର୍ଯ୍ୟକାରୀ ସଭାପତି ଗାୟତ୍ରୀ ରାଉତଙ୍କ ସମେତ ସ୍ୱେଚ୍ଛାସେବୀ ସରସ୍ୱତୀ ସିଂ, ଗୀତାଞ୍ଜଳି ସାମଲ, ଶେଷାବ୍ଧି ସାମନ୍ତରାୟ, ଡମ୍ବରୁଧର ପ୍ରଧାନ, ଅନିଲ କୁମାର ପାତ୍ର, ସୁକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଶେଷରେ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।